ମହାମାରୀ କରୋନା ପ୍ରଭାବରେ ଯେତେବେଳେ ସାରା ରାଜ୍ୟ ସଟଡାଉନ୍ ଥିଲା, ସେତେବେଳେ ବଜରଙ୍ଗ ଦଳ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ଯେପରିକି ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ଗୋମାତାଙ୍କୁ ଖାଦ୍ୟ ଦେବା ଆଦି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଲୋକେ ଏନେଇ ସତର୍କତା ଅବଲମ୍ବନ କରୁନାହାନ୍ତି କି ମାସ୍କ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଆଜି ନଗର ବଜରଙ୍ଗ ଦଳର ସଂଯୋଜକ ସୁକୁମାର ଦାସଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ରଥଦାଣ୍ଡ ପର୍ଯ୍ୟନ୍ତ ମାସ୍କ ବଣ୍ଟନ କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଥିଲା।
ଜେନା, ନଗର ସହସଂଯୋଗ, ବଜରଙ୍ଗ ଦଳ, କେନ୍ଦ୍ରାପଡ଼ା।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ନୂଆ ବସଷ୍ଟାଣ୍ଡ ଠାରୁ ଇଚ୍ଛାପୁର ରଥଦାଣ୍ଡ ପର୍ଯ୍ୟନ୍ତ ଆମର ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଥିଲା।
ସଂଯୋଜକ, କେନ୍ଦ୍ରାପଡ଼ା ନଗର ବଜରଙ୍ଗ ଦଳର। କେନ୍ଦ୍ରାପଡ଼ାରେ ଯେଉଁ ଟାଇପ୍ର କରୋନା ବ୍ୟାପୁଛି, ତାକୁ ଦେଖି ମଧ୍ୟ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ସେଥିଲାଗି ଲୋକମାନଙ୍କୁ ଆଜି ମାସ୍କ ବଣ୍ଟନ କରାହେଇଛି ଆମର ନୂଆ ବସଷ୍ଟାଣ୍ଡରୁ ଇଚ୍ଛାପୁର। ଆଉ ନଗର ବଜରଙ୍ଗ ଦଳ ମାସ୍କ ବାଣ୍ଟିକି ଏଇଆ ଲୋକଙ୍କୁ କହୁଛି ଯେ ମାସ୍କ ପିନ୍ଧନ୍ତୁ ଆଉ କରୋନାକୁ ଦୂରେଇ ରୁହନ୍ତୁ ଆଉ କରୋନା ସହିତ ଲଢ଼ିକି ଜିତନ୍ତୁ, କରୋନାକୁ ଡରନ୍ତୁ ନାହିଁ। ଜୟ ଶ୍ରୀରାମ।
କେନ୍ଦ୍ରାପଡ଼ାର ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।